ସୌମିତ୍ର ହରିଚନ୍ଦନ। ସୌମିତ୍ର, ଯାହା ଆଜିର ନୀତି ରହୁଛି, ସୁସ୍ଥ ହୋଇଛନ୍ତି ଯେହେତୁ ଶ୍ରୀଜୀଉ, ଆଜି ମହାପ୍ରଭୁଙ୍କ ଏ ଘଣା ଲାଗି ନୀତି ରହୁଛି, ଏ ନୀତି ସମ୍ପର୍କରେ କ'ଣ କହିବେ? ଏବଂ ରଥଖଳା ବର୍ତ୍ତମାନ ସମୟରେ ଦେଖୁଛନ୍ତି କି ସବୁ କାମ ପ୍ରାୟତଃ ଶେଷ ହୋଇ ଆସିଲାଣି, କେବଳ ଚିତ୍ରକରମାନେ ଶେଷ ସ୍ପର୍ଶ ଦେଉଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ତ୍ରୟୋଦଶୀ ତିଥି ଏବଂ ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନବସର ନୀତି ଅବସରରେ ମହାପ୍ରଭୁଙ୍କ ଘଣା ଲାଗି କରାଯିବ। ସୁଦୁସ୍ୱାରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ କରାଯିବ ଏବଂ ଏଇ ଯେଉଁ ଖଡ଼ି ପ୍ରସାଦ ବିଜେ ହେବା ପରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ମହାପ୍ରଭୁଙ୍କ ଘଣା ଲାଗି ନୀତି କରାଯିବ, ଯାହାକି ଅତ୍ୟନ୍ତ ଗୁପ୍ତ ନୀତି ଏବଂ ଏହି ଗୁପ୍ତ ନୀତିକୁ ଦୈତାପତି ଏବଂ ସୁଦୁସ୍ୱାର ସେବକ ଏବଂ ଅନ୍ୟାନ୍ୟ ସେବକମାନେ ସମାପନ କରିବେ। ଏବଂ ଆଜି ମହାପ୍ରଭୁଙ୍କ ଘଣା ଲାଗି ହେବା ପରେ ଆସନ୍ତାକାଲି ମହାପ୍ରଭୁଙ୍କ କନକ ଲାଗି ନୀତି କରାଯିବ ଏବଂ ତା ପରଦିନ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଆମେ କହିପାରିବା, ଯେହେତୁ ଗତକାଲି ଯେଉଁ ଦୈତାପତି ସେବାୟତମାନେ ରାଜପ୍ରସାଦ ବିଜେ ନୀତି କରେଇଥିଲେ ଏବଂ ରାଜପ୍ରସାଦ ନୀତିରେ ବିଜେ ନୀତି ପରେ ଶ୍ରୀବିଗ୍ରହ ଏକ ପ୍ରକାର ସୁସ୍ଥ ହୋଇପଡ଼ିଥିବା ଯାହା ସେ ସୂଚନା ଦେଇଥିଲେ ଗଜପତି ମହାରାଜଙ୍କୁ। ତେଣୁ ସେହି ପରିପ୍ରେକ୍ଷୀରେ ରଥ ଯେତିକି ନିକଟତର ହୋଇ ଆସୁଛି, ରଥଯାତ୍ରା ଯେତିକି ନିକଟତର ହୋଇ ଆସୁଛି, ସବୁ କାର୍ଯ୍ୟ ମଧ୍ୟ ସେହି ଅନୁସାରେ ଜୋରସୋରରେ ଲାଗି ରହିଛି। ଏବଂ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ ବି ସେ ଚିତ୍ର ମଧ୍ୟ ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ରଥ ଗୁଡ଼ିକ ସମ୍ପୂର୍ଣ୍ଣ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ରଥରେ ଯେଉଁ ଠେକରା ବାଡ଼ ତାକୁ ମଧ୍ୟ ଲଗାଯାଇଛି, ତା ସହିତ ମଧ୍ୟ ସଖୀମାନଙ୍କୁ ମଧ୍ୟ ଲଗା ସରିଛି। ରଥରେ ପାର୍ଶ୍ୱ ଦେବାଦେବୀ ଯୋଖା ସରିଛି। କେବଳ ରଥରେ କପଡ଼ା ପକାଯିବାର ବାକି ରହିଛି, ନହେଲେ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କର ଯେଉଁ ରଥରେ ବେଦୀ ଏବଂ ସିଂହାସନ ତା ନିର୍ମାଣ ଯଦିଓ ହୋଇସାରିଛି, ତାକୁ କେବଳ ଲଗାଯିବା ବାକି ରହିଛି। ତେଣୁ ମୋଟାମୋଟି ଭାବେ କଲେ ରଥ ଏକ ପ୍ରକାର ନିର୍ମାଣ ହୋଇସାରିଛି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଗତକାଲି ମଧ୍ୟ ଆମେ ଦେଖିଥିଲୁ ରାତିରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ଯେହେତୁ କୋଭିଡ଼ କଟକଣାରେ ମଧ୍ୟରେ ଏବଂ ବିନା ଭକ୍ତରେ ମହାପ୍ରଭୁଙ୍କର ଚଳିତ ବର୍ଷ ରଥଯାତ୍ରା କରିବା ନେଇ ଧାର୍ଯ୍ୟ ରଖାଯାଇଛି। ଗତ ବର୍ଷ ଯେଉଁଭଳି ଭାବରେ କରାଯାଇଥିଲା, ଠିକ୍ ଚଳିତ ବର୍ଷ ମଧ୍ୟ ଶୃଙ୍ଖଳିତ ଭାବେ ଏହାକୁ କିଭଳି ସମ୍ପାଦନ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଜିଲ୍ଲାପାଳ ବହୁ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ବାରମ୍ବାର ମଧ୍ୟ ବୈଠକ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମୋଟାମୋଟି ଭାବରେ ଜୋରସୋରରେ ପ୍ରସ୍ତୁତି ଜାରି ରହିଛି। ତା ସହିତ ମଧ୍ୟ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବୈଠକରେ ମଧ୍ୟ ଏ ଯେଉଁ ରଥଯାତ୍ରା ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିବେ। ଗତକାଲି ମଧ୍ୟ ଆମେ ଯାହା ଦେଖିଥିଲୁ ଯେ ମୁଖ୍ୟ ପ୍ରଶାସକ ଯିଏ ଥିଲେ ସେ ମଧ୍ୟ ଆସିଥିଲେ ଏବଂ ମନ୍ଦିର ଚତୁଃପାର୍ଶ୍ୱ ବୁଲିଛନ୍ତି ଏବଂ ବିଭିନ୍ନ ସେବାୟତ ନିଜର ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଗତକାଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଭର୍ଚୁଆଲ ମାଧ୍ୟମରେ ନେଇଥିଲେ। କିଛି ଦିନ ପୂର୍ବରୁ ଡିଜି ପୋଲିସ ମଧ୍ୟ ନିଜେ ଆସିକରି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ଶୃଙ୍ଖଳିତ ଭାବେ ଚଳିତ ବର୍ଷ ବିନା ଭକ୍ତରେ ଏବଂ କୋଭିଡ଼ କଟକଣା ମଧ୍ୟରେ କିଭଳି କରାଯିବ ସେ ନେଇ ସମସ୍ତ ରାଜ୍ୟ ସରକାର ଏକ ପ୍ରକାର ପ୍ରସ୍ତୁତ ହୋଇ ସାରିଲେଣି। ଏବଂ ବିଶେଷ କରି ବଡ଼ଦାଣ୍ଡରେ ଯେତେବେଳେ ରଥ ଟଣା ହେବ ସେତେବେଳେ ବଡ଼ଦାଣ୍ଡରେ କୌଣସି ବି ବ୍ୟକ୍ତି ରହିବେ ନାହିଁ, ସେଥିପାଇଁ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ମଧ୍ୟ ଅସ୍ଥାୟୀ ସେଡ୍ ମଧ୍ୟ ନିର୍ମାଣ କରାଯାଇଛି, ଯଦ୍ୱାରା କି କେହି ଭକ୍ତ କେହି ଯେଉଁ ସେବାୟତମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତାଙ୍କୁ ତୁରନ୍ତ ଫାଷ୍ଟ ଏଡ଼୍ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ତାହେଲେ ସେମାନଙ୍କୁ କିଭଳି ଦିଆଯିବ। ତା ସହିତ ମଧ୍ୟ ସମସ୍ତଙ୍କର RT-PCR negative report ପାଇଁ ଆସନ୍ତାକାଲିଠାରୁ RT-PCR testing ମଧ୍ୟ ଆରମ୍ଭ କରାଯିବ। ତେଣୁ ସବୁ ସ୍ତରରେ ଏକ ପ୍ରକାର ବର୍ତ୍ତମାନ ଜାରି ରହିଛି ପ୍ରସ୍ତୁତି।
ସବୁ ସ୍ତରରେ ପ୍ରସ୍ତୁତି ଜାରି ରହିଛି ଏବଂ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାର୍ଯ୍ୟ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ କରାଯିବ ଏବଂ ଯେହେତୁ ଇଏ ଅନୁମତି ମିଳିସାରିଛି ସୁପ୍ରିମକୋର୍ଟଙ୍କ ତରଫରୁ, କେବଳ ପୁରୀରେ ହିଁ ରଥଯାତ୍ରା କରାଯିବ, ଅନ୍ୟ କୌଣସି ଜାଗାରେ ହୋଇପାରିବ ନାହିଁ। ସେ ଦୃଷ୍ଟିରୁ ଯେହେତୁ ଇଏ ଜଗନ୍ନାଥଙ୍କର ମୂଳ ପୀଠ ରହୁଛି, ଏଇଠି ସବୁ ବର୍ଷ ଭଳି କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରାଯିବ, ସୁବ୍ୟବସ୍ଥିତ ଢଙ୍ଗରେ କରାଯିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।